ଦିନରେ ଷଡ଼ଙ୍ଗୀ ପଞ୍ଚାୟତରେ ଅଭିମନ୍ୟୁ ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ପଞ୍ଚାୟତ ଅଫିସରେ ଆଜି ଚତୁର୍ଥ ଦିନରେ ଅଭିମନ୍ୟୁ ନାୟକ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କର ପ୍ରସ୍ତାବ ଭାବରେ କ୍ଷୀରଚନ୍ଦ୍ର ଦାସ ଓ ପ୍ରକାଶ ସେଠୀ ସମର୍ଥକ ଭାବେ ଉପସ୍ଥିତ ରହିଥିଲେ ଏବଂ ଆଉ କିଛି ସମର୍ଥକମାନଙ୍କୁ ସାଥିରେ ନେଇ ଷଡ଼ଙ୍ଗୀ ପଞ୍ଚାୟତ ଅଫିସରେ ନିଜର ସମସ୍ତ ପ୍ରକାର କାଗଜାତ ସାଥିରେ ନେଇ ସରପଞ୍ଚ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପରିଚୟ।
ମୁଁ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ, ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତ।
ଆପଣ କାହିଁକି ଆଗାମୀ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି?
କାରଣ ଆମ ଗାଁର ସ୍ୱଚ୍ଛ ଶାସନ ପାଇଁ ଏବଂ ସମସ୍ତଙ୍କର ଉନ୍ନତି ପାଇଁ, ଆମ ପଞ୍ଚାୟତର ଇଲେକ୍ସନ ଉନ୍ନତି ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ ମୁଁ ଆଜି ଏହି ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି।
ସରପଞ୍ଚ ହେଲେ କ'ଣ କରିବେ?
ଗାଁର ଯେଉଁ ସମସ୍ୟା ରହିଛି, ଯାହା ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ, ଆଉ କିଛି ଯେଉଁ ସମସ୍ୟା ରହିଛି, ତାକୁ ମୁଁ ନିଶ୍ଚିତ ପୂରଣ କରିବି।
ଆପଣ ଲୋକମାନେ ସମର୍ଥନ କରୁଛନ୍ତି ତ?
ଆଜ୍ଞା।
କେତେ
ଗାଁର ସମସ୍ତଙ୍କ ସମର୍ଥନରେ, ପ୍ରତି ପଞ୍ଚାୟତରେ ଆମର ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ସମସ୍ତ ସମର୍ଥନରେ, ମୁଁ ପ୍ରତ୍ୟେକ ୱାର୍ଡ଼ଙ୍କର ସମସ୍ତ ସମର୍ଥନରେ ମୁଁ ଆଜି ଆଗକୁ ଆଗେଇଛି।
ଆଗାମୀ ନିର୍ବାଚନରେ ନିଶ୍ଚିତ ଜିତିବେ ତ?
ସେଇଟା ପ୍ରଭୁ ଜଗନ୍ନାଥଙ୍କର ଉପରେ ଭରସା ଏବଂ ସମସ୍ତେ ଆମର ଯେତକ ଆମର ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ମୋ ଗାଁର ସମସ୍ତ ଜନସାଧାରଣ ଏବଂ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଜିତିବି।
ବିମାଧର ଓଝା।
କିନ୍ତୁ ଅବନୀ ବାବୁ ଆମର ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ତାକୁ ସମର୍ଥିତ କ'ଣ ପାଇଁ କରୁଛନ୍ତି?
ହଁ, ମାନେ ଗାଁର କାମ ଭଲ କରିବେ, ତେଣୁକରି 5 ବର୍ଷ ଭିତରେ ଯେତିକି ଭଲ ଆସିଛି କାମ, ମାନେ ସବୁ ଭଲ ଆଇଛି। ଇନ୍ଦିରା ଆବାସ ଠଉଁ, ମନ୍ଦିର ଠଉଁ, ଘାଟ ଠଉଁ, ବାଟ ଠଉଁ, ପାଣି ଯୋଜନା ସବୁ ଭଲ ଆସିଛି। ତେଣୁକରି ସେ ପିଲାକୁ ଆମେ ଠିଆ କରୁଛୁ ସରପଞ୍ଚ ହିସାବରେ। ଆଉ
ନିଶ୍ଚିତ ସେ ଜିତିବେ ତ? କେତେ ମାତ୍ରାରେ ଜିତିବେ?
ଜିତିବେ ସେ ଯେତିକି ଭାଗ୍ୟ
ଜିତିକିରି ଆସିବ ନା ସେ ଛିନଛତ୍ର କରିକି।
ଆସିବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।